ଆଜି ଆମର ବହୁତ ଦିନ ଅପେକ୍ଷା ପରେ ଆମର ରେଡ଼ିଓ ଷ୍ଟେସନ ଛକରେ ସେମି ହାଇମାକ୍ସ ଲାଇଟ୍ର ଉଦ୍ଘାଟନ କରାଗଲା। ଏଥିପାଇଁ ମୁଁ ଆମର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମାନ୍ୟବର ଆମର ମେୟର ମ୍ୟାଡ଼ାମ୍ ସଂଘମିତ୍ରା ଦଳେଇଙ୍କୁ ଏବଂ ଆମର କର୍ପୋରେସନର କମିଶନର ସାର୍ଙ୍କୁ, ଜୟ ସୋନାଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ପ୍ରଚେଷ୍ଟାରେ ଆଜି ଆମର ଛକ ଏତେ ଉଜ୍ଜଳମୟ ହେଲାଣି ଆଉ ଆମର ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। ମୁଁ ଦେଖନ୍ତୁ, ଏ ଛକରେ ଆମର ଡ୍ରେନ୍ କାମ ଚାଲିଛି, ରୋଡ଼ ୱାଇଡ଼ନିଂ ମଧ୍ୟ ହେଲା, ବହୁତ ବହୁତ ଚଉଡ଼ା ହେଲା। ତା ସହିତ ଆମର ୱାର୍ଡ଼ ଅଫିସ୍ ହେଉଛି ଆଉ ଏଠି କିଛି ବ୍ୟୁଟିଫିକେସନ୍ ମଧ୍ୟ ହେବ। ଆଉ ଆମର ବସ୍ ଟର୍ମିନାଲ୍ ନାହିଁ ଏଠି, ବହୁତ ଲୋକ ଯାତ୍ରୀମାନେ ବହୁତ ହଇରାଣ ହୁଅନ୍ତି, ତ ସେମାନଙ୍କ ପାଇଁ ମଧ୍ୟ କିଛି ସୁବିଧା କରିବା ପାଇଁ ମୁଁ ଚିନ୍ତାଧାରା କରୁଛି। ଏଇଟା ଦେଖନ୍ତୁ, ଆମର 2 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ହାଇମାକ୍ସ ଲାଇଟ୍ର। ଆଉ ଆଗକୁ ଆମ ଛକରେ, ବ୍ୟାଙ୍କ କଲୋନୀ ଛକରେ ଇ ଲାଇବ୍ରେରୀ ମଧ୍ୟ କରାଯାଉଛି। ତା ସଙ୍ଗେ ସଙ୍ଗେ ଆମର ମଲ୍ଟିପର୍ପଜ୍ ହଲ୍ ମଧ୍ୟ ହେଉଛି। ଆହୁରି ବହୁତ ଗୁଡ଼ାଏ ଉନ୍ନତି କରିବା ପାଇଁ କାର୍ଯ୍ୟକ୍ରମ ଅଛି। ଚେଷ୍ଟା କରୁଛୁ, ଅତି ଶୀଘ୍ରରେ ଆମେ ପୂର୍ଣ୍ଣ କରିବୁ।